ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ମୋହିନୀ ଚେର ବିଷୟରେ କହିବାକୁ ଯାଉଛି, ଯାହାକି ସେହି ମୋହିନୀ ତାନ୍ତ୍ରିକ ଚେର ଦ୍ୱାରା ଆପଣମାନେ ଏ ଦୁନିଆର ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକା ପ୍ରେମିକ କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜଙ୍କୁ ମଧ୍ୟ ଆପଣଙ୍କର ବଶରେ ରଖିପାରିବେ। ଦେଖନ୍ତୁ, ଏ ଦୁନିଆରେ ଏମିତି ଏକ ଲୋକମାନେ ଅଛନ୍ତି, ଯାହାକି ସେହି ଲୋକମାନେ ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ ସେମାନେ ମନେ ମନେ ଭଲ ପାଉଛନ୍ତି ବା ସେମାନଙ୍କ ସହିତ ନିଜର କାମ ବାସନା ପାଇଁ ଚାହୁଁଛନ୍ତି କିମ୍ବା ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ସେହି ଝିଅ କିମ୍ବା ସ୍ତ୍ରୀ ଲୋକଙ୍କୁ କହିବା ପାଇଁ ଡର ଲାଗୁଛି ବା ସେମାନଙ୍କ ସହିତ କଥା ହେବାକୁ ବହୁତ ଡର ଲାଗୁଛି, ତା ସହିତ ସମ୍ଭୋଗ କରିବା ପାଇଁ କହିବାକୁ ସେମାନଙ୍କୁ ବହୁତ ଡର ଲାଗୁଛି। ତାହେଲେ ଯଦି ବି ଆପଣମାନେ ଆଜିର ଏହି ପ୍ରୟୋଗଟିକୁ କରିଦିଅନ୍ତି, ତାହେଲେ ସେହି ଝିଅ କିମ୍ବା ସେହି ନାରୀଟି ଆପଣଙ୍କୁ ସମ୍ଭୋଗ କରିବା ପାଇଁ ସେ ନିଜେ ହିଁ ଡାକିବ, ଯାହାକି ଆପଣଙ୍କୁ କିଛି କରିବାକୁ ପଡ଼ିବନି। କେବଳ ଆପଣମାନେ ଆଜିର ଏହି ପ୍ରୟୋଗଟିକୁ କରିଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସେହି ପ୍ରୟୋଗଟିକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଯେକୌଣସି ଓଡ଼ିଆ କ୍ୟାଲେଣ୍ଡର ବାହାର କରିବେ ଏବଂ ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ଶନିବାର ପଡ଼ୁଛି, ସେହିଦିନ ହିଁ ଏହି ପ୍ରୟୋଗଟିକୁ କରିବେ। ଯାହାକି ସେହି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ତାହାପରେ ସ୍ନାନ କରିନେବେ, ତାହାପରେ ଗୋଟିଏ ସଫା ଲୁଗା କିମ୍ବା ନୂଆ ଲୁଗା ପିନ୍ଧିକି ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛ ପାଖକୁ ଯିବେ, ଯାହାକି ଏହି ଗଛର ନାମ ହେଉଛି ମଲ୍ଲି ଗଛ। ତ ଆପଣମାନେ ଏହି ଗଛକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ଯଦିଚ କେମିତି କ'ଣ ନିମନ୍ତ୍ରଣ କରାଯାଏ ସେଇଟା ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକି ନା ସେହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଭଲ ଭାବରେ କୁହାଯାଇଛି। ତ ଆପଣମାନେ ଏହି ଗଛକୁ ନିମନ୍ତ୍ରଣ କରିସାରିଲା ପରେ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ତାହାକୁ ଗୋଟିଏ ତମ୍ବାର ପାତ୍ରରେ ଗଙ୍ଗାଜଳ ସାହାଯ୍ୟରେ ଧୋଇ ନେବେ। ତାହାପରେ ଗୋଟିଏ ରୂପାର ଡେଉଁରିଆ ଭିତରେ ଭର୍ତ୍ତି କରିନେବେ ଏବଂ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 101 ବାର ଉଚ୍ଚାରଣ କରିବେ ଏବଂ ତହିଁରେ 7 ଥର ଫୁଙ୍କ ମାରିବେ ଏବଂ ଗୋଟିଏ କଳା ସୂତା ମାଧ୍ୟମରେ ଆପଣଙ୍କର ବେକରେ ସେହି ଡେଉଁରିଆକୁ ବାନ୍ଧିଦେବେ ଏବଂ ଆପଣମାନେ ଯାହାକୁ ସମ୍ଭୋଗ କରିବା ପାଇଁ ଚାହୁଁଥିବେ ବା ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାହାରି ପାଖକୁ ଟିକିଏ ଚାଲିଯିବେ ଏବଂ ସେହି ବ୍ୟକ୍ତିଟି ଯଦି ବି ଆପଣଙ୍କୁ ଦେଖିନେବ, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ ଏବଂ ଆପଣଙ୍କୁ ସେ ନିଜେ ହିଁ ଡାକିବ, ଯାହାକି ସମ୍ଭୋଗ ପାଇଁ। ତ ବନ୍ଧୁଗଣ, ଆଜି।
ଆଜିର ଭିଡ଼ିଓ ଏତିକି ହିଁ। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।